Back to the new vlog. ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ମିକିକୁ ବୁଲେଇ ଯାଇଛି, ଆଜି ଟିକେ ଜଲ୍ଦି ପଳେଇ ଯାଇଛି। ସେ ପୁରା ଏତେ ବଳ ଦେଇକି ଟାଣୁଛି, ମାନେ କହିଲେ ନ ସରେ। ଆଉ କାଲି ବହୁତ ବି ମାଡ଼ ଖାଇଛି ଇଏ ମୋଠୁ। ମାନେ ମନା କଲା ପରେ ବି ଟାଣି ହେଉଥିଲା ବାର ବାର, ମାନେ ଲୋକମାନଙ୍କୁ ଦେଖିକି ଡେଉଁଥିଲା ତାଙ୍କ ଉପରକୁ। କାଲି ମାଡ଼ ଖାଇଲା ପରେ ଆଜି ଟିକେ ଠିକ୍ ଅଛି। ତ ଆଜି ବେଶୀ ଉତ୍ପାତ ହେଉନି। ଥଣ୍ଡା ବି ବଢ଼ିଗଲାଣି ରାଉରକେଲାରେ। ତ ଆଜି ସକାଳୁ ତ ବହୁତ ଥଣ୍ଡା ଲାଗୁଥିଲା ମୋତେ, କମ୍ବଳ ନହେଲେ ଆଉ ହେଇପାରିବନି। ଆଉ ନର୍ମାଲ୍ ଗୋଟେ ବ୍ଲାଙ୍କେଟ୍ ଗୋଟେ ଦେଇଥିଲେ ଖାଲି ଘୋଡ଼େଇ ହେବା ପାଇଁ। ସକାଳ ପାଉ ପାଉ, ମାନେ ସେଇ 4:30 5ଟା ପାଖାପାଖି ତ ଯେତେ ଥଣ୍ଡା ଲାଗିଲା, ନିଦ ଭାଙ୍ଗିଲା ପରେ ଟିକେ, ଆଉ କହିଲେ ନ ସରେ। ପୂଜା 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 ପୂଜା, ସବୁ ପୂଜା ସରିଗଲା। ଦେଖୁ ଦେଖୁ ନ୍ୟୁ ଇୟର୍ ପଳେଇ ଆସିବ, 2025 ପଳେଇ ଆସିବ। ଦେଖୁ ଦେଖୁ ବର୍ଷ ବିତି ଯାଉଛି, ଜଣାପଡ଼ୁନି। ତ ସମସ୍ତଙ୍କୁ ମୋ ଅନୁରୋଧ, କାହାରି ସହିତ କେବେ ବ୍ୟବହାର ଖରାପ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଠାରେ କଥା ହୁଅନ୍ତୁ, ସ୍ନେହର କଥା ହୁଅନ୍ତୁ। ଖରାପ ମାନେ ଲାଙ୍ଗୁଏଜ୍ କରିକି କି ମାନେ ଝଗଡ଼ା କଲା ଭଳିଆ, ଝଗଡ଼ା ମାରପିଟ ଟୋଟାଲି କର ହିଁ ନାହିଁ। କାହିଁକି ନା ଆଜି ଅଛୁ, କାଲି ନାହିଁ ଆମେ। ଦେଖୁ ଦେଖୁ କିଛିଟା ଲୋକ ପଳେଇ ଯାଉଛନ୍ତି ଆମ ଗହଳି ଭିତରୁ, ଆମେ ଜାଣିପାରୁନୁ। ଆମକୁ ବିଶ୍ୱାସ ବି ହେଉନି କି ସେମାନେ ଆମ ସହିତ ଆଉ ନାହାନ୍ତି କହିକି। ତ ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତଙ୍କ ସହିତ ଭଲ ପାଇବା ରଖିଥାନ୍ତୁ, ସମସ୍ତଙ୍କ ସହ ମିଠାରେ କଥା ହୁଅନ୍ତୁ। ସୂର୍ଯ୍ୟକୁ ଦେଖନ୍ତୁ ଭାଇ, ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ନମ ହେଇଯାଆନ୍ତୁ। ମସ୍ତ ଲାଗେ, ମାନେ ଥଣ୍ଡା ମାସରେ ଏ ସକାଳର ଖରାଟା ବଢ଼ିଆ ଲାଗେ ପୁରା, ମାନେ ଜୀବନକୁ ପୁରା ରାହତ ମିଳିଲା ଭଳିଆ ଲାଗେ ପୁରା। ଆଉ ଏବେ ବି ତାର ମାନେ ସେ ଗୁଣ, ସେ ଆଗରେ ଆଗରେ ସବୁବେଳେ ଆଗରେ ଆଗରେ ହିଁ ଚାଲିବ, ମାନେ ମୋ ସହିତ ଚାଲିବ ହିଁ ନାହିଁ। କାହିଁ ଟ୍ରେନିଂ ଦିଆ ହେଇନି ନା। ଆଉ ଛୋଟ ଥିଲାବେଳୁ ମୁଁ ଆଣିନି, ଛୋଟ ଥିଲାବେଳୁ ଆଣିନି ନା, ବଡ଼ ହେଲା ପରେ ଆଣିଛି ମୁଁ। ସେଇଥିପାଇଁ ମାନେ କଥା ଟିକେ ଜଲ୍ଦି ଶୁଣୁନି। ସୋ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ କାମକୁ ପଳେଇ ଆସିଛି। କାମରୁ ଆସିକି ମାର୍କେଟିଂ ସାରିକି ଏବେ ଆସିକି ଫ୍ରି ହେଇକି ବସିଲି, ସେଥିପାଇଁ ଏବେ ମୋବାଇଲଟା ଧରିଲି। ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାର ଥିଲା। ଅପଡ଼େଟ୍ ଏଇଟା କି ମୋ ଫାର୍ମରେ ଏବେ ଠେକୁଆ ବି ଆସିକି ରହିଲେ। ଠେକୁଆ ଛଅ ଜଣ, ଛଅଟା ଠେକୁଆ ଅଛନ୍ତି। ଗୋଟେ ଠେକୁଆ ପ୍ରେଗନେଣ୍ଟ ଅଛି ହ୍ୱାଇଟ୍ କଲର୍ର, ଆଉ ଚାରିଟା ହ୍ୱାଇଟ୍ କଲର୍ର, ସେମାନେ ବର୍ତ୍ତମାନ ଆଡଲ୍ଟ ହେଇନାହାନ୍ତି। କିଛି ଦିନ ଭିତରେ ସେମାନେ ବି ଆଡଲ୍ଟ ହେଇଯିବେ। ଆଉ ଗୋଟେ ମେଲ୍ ଅଛି। ତ ଯେଉଁ ଆଡଲ୍ଟ ଫିମେଲ୍ ଠେକୁଆଟା, ସେଟା ପ୍ରେଗନେଣ୍ଟ ଅଛି, ତ ସେ ଛୁଆ ଦେବ। ଯାହାକୁ ବି ଠେକୁଆ ନେବାର ଥିବେ, ଯାହାକୁ ଇଚ୍ଛୁକ ଥିବ ଠେକୁଆ ନେବାର, ସେମାନେ ମୋତେ କମେଣ୍ଟରେ ମେସେଜ୍ କରିଦେବେ। ମୁଁ ତାଙ୍କ ସହିତ ମୋ କଣ୍ଟାକ୍ଟ ନମ୍ବର ସେୟାର କରିଦେବି। ଦେନ୍ ଆଜି ସନ୍ଧ୍ୟାରୁ କାଲି ସକାଳ ଭିତରେ, ମାନେ 12 ଘଣ୍ଟା ଭିତରେ ବିଲେଇ ବି ଆସିବାର ଅଛି। ଆଡଲ୍ଟ, ଛୁଆ ନାହିଁ, ବିଲେଇ। ଯେଉଁଟାକି ସେ ବିଲେଇର ବ୍ରିଡ଼ଟା ବି ମୋତେ ମନେ ପଡ଼ୁନି ନାଁଟା। ମୁଁ ହୁଏତ ସନ୍ଧ୍ୟା ଭିତରେ ନହେଲେ କାଲି ମୁଁ ଜଣେଇବି, ସେ ବ୍ରିଡ଼୍ ମୁଁ କହିଦେବି। ସେ ବିଲେଇ ବି ବିକ୍ରି ମାନେ ସେଲ୍ ପାଇଁ ହିଁ ଆମେ ଆଣିବୁ, ଆଡଲ୍ଟ ହିଁ। ତ ମେଟିଂ ହେଇଛି କି ନାହିଁ କନଫର୍ମ ହେଇନି ମୁଁ ଏପର୍ଯ୍ୟନ୍ତ, କିନ୍ତୁ ଅପଡ଼େଟ୍ ମୋତେ ନୋଟିସ୍ ମିଳିଯାଇଛି କି ସେ ବିଲେଇ ଆସିବାର ଅଛି। ବାକି ମୁଁ ଏପର୍ଯ୍ୟନ୍ତ କନଫର୍ମ ନାହିଁ କି ସେଟା ଲୋଡ଼୍ ଅଛି ନା ଲୋଡ଼୍ ନାହିଁ, ମେଟିଂ ସରିଛି କି ନାହିଁ ମୁଁ ଜାଣିନି, ଆସିଲା ପରେ ଜଣାପଡ଼ିବ। ତ ଏଇଥିପାଇଁ ମୁଁ ଏଇଟା ଏବେ କରିଦେଲି କି ଯାହାକୁ ବି ନେବାର ଥିବ ମୋତେ କମେଣ୍ଟରେ ଜଣେଇଦେଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ମୋ ନମ୍ବର ସେୟାର କରିଦେବି। ଯାହା ଡିଟେଲ୍ସ ପଚାରିଥିବ ମୋତେ କଣ୍ଟାକ୍ଟ କରିକି ଆପଣ ପଚାରିପାରିବେ। ମୁଁ ଆଜି ସକାଳେ ମିକିକୁ ବୁଲେଇଲା ବେଳକୁ, ନା ନା, ବୁଲେଇ ସାରିକି ଆଣିକି ବାନ୍ଧିଲି ଘରେ। ଦେନ୍ ତାପରେ ମୁଁ ଟିକେ ରେଷ୍ଟ ପାଇଲି ଅଧଘଣ୍ଟା ପାଖାପାଖି। ତ ମୋ ବେଡ଼୍ରେ ଗଡ଼ିକି ମୋବାଇଲ ଚଲାଉଥିଲି, ଫେସବୁକ୍ ମୁଁ ପ୍ରାୟ ଭିଡ଼ିଓ ଦେଖେ। ତ ଦେଖିଲା ବେଳକୁ ଜଣାପଡ଼ିଲା, ଗୋଟେ ଭିଡ଼ିଓ ମୋତେ ମେନସନ୍ କରିଥିଲେ ସତ୍ୟ ନ୍ୟୁଜ୍, ସତ୍ୟ ନ୍ୟୁଜ୍ କହିକି ଯେଉଁ ଚ୍ୟାନେଲ୍ ଅଛି, ସେ ନ୍ୟୁଜ୍ ଚ୍ୟାନେଲ୍ରେ ଏଇଟା ଆସିଥିଲା କି ଆମ କୋଇଲ ରିଭରରେ, କୋଇଲ ରିଭର ଆମର ଟୋଟାଲ ଲାଗିଛି ଏପଟୁ ଝିରପାଣି, ଝିରପାଣିରୁ ଆସିଛି ଆମର ପମ୍ପ ହାଉସ୍, ପମ୍ପ ହାଉସ୍ରୁ ନେହେରୁପଲ୍ଲୀ, ମିଶ୍ର ଖଟାଲ, ତାପରେ ତମର ଆଜାଦ ବସ୍ତି, ଆଜାଦ ବସ୍ତି ପରେ ତାପରେ ଆଗକୁ ଅଛି ତମର ଧୋବିଘାଟ। ତ ସେଇପଟେ ହିଁ ଆମର କ'ଣ ଆଜାଦ ବସ୍ତି ପରେ ଯେଉଁ ବସ୍ତିଟା ଅଛି, ମୋତେ ମନେ ପଡ଼ୁନି ସେ ବସ୍ତି ନାଁଟା, ସେପଟ ସାଇଡ଼୍ରେ ହିଁ ଇଂଲିଶ ମିଡ଼ିୟମର ଚାରିଟା ନା ପାଞ୍ଚଟା ଛୁଆ ଯାଇଥିଲେ ଗାଧୋଇବା ପାଇଁ। ତ ସେଇ ଛୁଆ ଭିତରୁ ଗୋଟେ ଛୁଆ ମିସିଂ ଅଛି। ମିସିଂ ମାନେ ପାଣିରେ ବହି ଯାଇଛି। ତ ସେଇଟା ବହି ଯାଇଛି ନା ସେ ବ୍ରିଜ୍, ଏବେ ଗୋଟେ ବ୍ୟାରେଜ୍ ରେଡ଼ି ହେଉଛି ଆମର, ଜାଣିଥିବେ ଏପଟେ ଧୋବିଘାଟ ପଟେ, 19 ନମ୍ବର ଧୋବିଘାଟ ପଟେ। ତ ସେ ବ୍ୟାରେଜଟା ଟାଣି ନେଲା ସେ ଛୁଆକୁ ନା ଛୁଆ ନିଜେ ଭାସି ଯାଇଛି, ସେଟା ତ କହିହେବନି। ଏଇଟା ତ ବହୁତ ମାନେ ଇଏର କଥା। ମୋତେ ଯାହା ଲାଗୁଛି, ସତ କଥା କହିଦେଉଛି, କାହିଁକି ଯେତିକି ବି ଡ୍ୟାମ୍ କିମ୍ବା ବ୍ରିଜ୍ ଯେକୌଣସି ଜାଗାରେ ବି ତିଆରି ହୁଏ, ମଣିଷ ବଳି ସେ ମାଗେ। ମଣିଷ ବଳି ଯଦି ନ ନେବ ସିଏ, ସେ ଜିନିଷ ଟିକିବ ହିଁ ନାହିଁ। ବ୍ୟାରେଜ୍ ହଉ କି ବ୍ରିଜ୍ ହଉ, ସେ ଠିଆ ହେଇ ରହିବ ହିଁ ନାହିଁ। ମଣିଷ ବଳି ତାକୁ ଦରକାର। ତ ପ୍ରାୟ ଲୋକଙ୍କୁ ସେଇଟା ହିଁ ଡାଉଟ୍ ଲାଗୁଛି। ଏବେ ବହୁତ ଜଣଙ୍କ ସହିତ ମୁଁ ମାର୍କେଟିଂ କଲା ବେଳକୁ ଡିସ୍କସ୍ ସେଟା ହେଉଥିଲା, ଆମେ କଥା ହେଉଥିଲୁ କି ସେମାନେ ବି କହୁଛନ୍ତି ଏଇଟା ବଳି ସିଏ ନେଇଛି। ଯଦି ବଳି ନେଇଥିବ ସେ ଛୁଆ ରିଟର୍ଣ୍ଣ ମିଳିବନି, ଯଦି ବଳି ନ ନେଇଥିବ ସେ ଛୁଆ ରିଟର୍ଣ୍ଣ ମିଳିବ। ରିଟର୍ଣ୍ଣ ମିଳିଗଲା ପରେ ପୁଣି ସେ ବଳି ନେବ। ତ ଏଇଥିପାଇଁ ମୁଁ କହିଦେଉଛି ସମସ୍ତଙ୍କୁ ଏଇ ବ୍ଲଗ୍ରେ, ଛୁଆମାନଙ୍କୁ ଏବେ ଟିକିଏ କେୟାରଫୁଲି ରଖନ୍ତୁ, କାହିଁକି ପ୍ରାୟ ଲୋକ ଛୁଆମାନଙ୍କୁ ହିଁ ନିଅନ୍ତି। ଆଉ ଖାସ କରି ଗାଁରୁ ଯେଉଁମାନେ ଦେଖୁଛନ୍ତି, ଟାଉନରୁ ବହୁତ କମ୍ ଯାଆନ୍ତି ଛୁଆ ଚୋରି ହୁଅନ୍ତି, ପ୍ରାୟ ଛୁଆ ଗାଁ ଭିତରୁ ଚୋରି ହୁଅନ୍ତି। ତ ଯଦି କେହି ଗାଁରୁ, ଦିହାତ ଏରିଆରୁ, ମାନେ ସହରରୁ ନ ଦେଖି ଗାଁରୁ ଯଦି କିଏ ଦେଖୁଛନ୍ତି, ସେମାନଙ୍କୁ ସତର୍କ ହେଇ ରୁହନ୍ତୁ। ସେମାନଙ୍କୁ ମୁଁ ଜଣେଇବି ସତର୍କ ହେଇକି ରୁହନ୍ତୁ, କାହିଁକି ଏହି ସମୟରେ ହିଁ ଛୁଆଟା ଚୋରି ହେବେ। ଚୋରି ହେଲା ମାତ୍ର ଜାଣିଥିବେ ସେଇ ଜାଗାରେ ବଳି ପଡ଼ିବ। ତ ବି କେୟାରଫୁଲ୍, ଟିକେ ସାବଧାନ ହେଇ ରୁହନ୍ତୁ, ଛୁଆମାନଙ୍କୁ ଟିକେ ମାନେ ଏବେ ଦେଖିକି ରଖନ୍ତୁ। ସୋ ଗାଇସ୍, ମୁଁ ବର୍ତ୍ତମାନ ଏବେ ଖାଇ ପିଇକି ଘର ବାହାରକୁ ଆସିଲି। ଆସୁ ଆସୁ ମାନେ ଗୋଟେ ଖରାପ ନ୍ୟୁଜ୍ଟା ଗୋଟେ ଶୁଣିବାକୁ ମିଳିଲା। ମୋ ଫାର୍ମରେ ଠେକୁଆ ବି ଆଣିକି ରଖିଥିଲି ମୁଁ। ତ ସେ ଭାଇ ଦୋକାନରୁ ଜଲ୍ଦି ପଳେଇ ଆସିଥିଲେ, ମୁଁ ଦୋକାନରେ ଥିଲି, ଦୋକାନ ଭାଇ ସେ ଦୋକାନରୁ ପଳେଇ ଆସିଲେ, ମୋ ପାର୍ଟନର ଯିଏ, ସେ ଆସିଥିଲେ ଫାର୍ମକୁ। ତ ସେ ଦେଖିଲେ ଠେକୁଆ ଦୁଇଟାକୁ କୁକୁର କାମୁଡ଼ି ଦେଇଛନ୍ତି। ତ କ'ଣ ନା ସକାଳେ ମାନେ ବୁଲା, ମୁଁ ସକାଳେ ଖାଇବାକୁ ଦେଇକି ମୁଁ ପଳେଇଥିଲି। ତାପରେ ଇଏ ତାଙ୍କୁ ଖୋଲିଲେ, ଟିକେ ବୁଲାବୁଲି କରିବାକୁ ଖୋଲିଥିଲେ। ତ କ'ଣ ଟିକେ କାମ ପଡ଼ିଲା, ଏପଟକୁ ପଳେଇ ଆଇଲେ। ତ ସେମାନେ ତ ବ୍ୟାରିକେଡ଼ କରାହେଇଛି, ସେମାନେ ତ କୁଆଡ଼େ ଯିବେନି। ହେଲେ ଗଲାବେଳକୁ ପ୍ରେଗନେଣ୍ଟ ଥିଲା ସେ ଠେକୁଆଟା, ହ୍ୱାଇଟ୍ କଲର୍ର, ଛୁଆ ଦେଇଥାନ୍ତା ଆଉ 10ରୁ 15 ଦିନ ଭିତରେ ସେ ଛୁଆ ଦେଇଥାନ୍ତା। ସେ ମାନେ ତାକୁ ଯାଇକି ତା ଜାଲି ଭିତରୁ ବାହାର କରିକି କାମୁଡ଼ିକି ପୁରା ଛିନଛତ୍ର କରିଦେଇଛନ୍ତି। ମାନେ ଫାଡ଼ି ନାହାନ୍ତି, ମାନେ ଯେମିତି ଦେହ ସେମିତି ହିଁ ଅଛି, ମାନେ କିଛି ଖାଇବା ପିଇ ନାହିଁ, ଖାଲି ମାରି ଦେଇଛନ୍ତି, ମାରିକି ତା ସହିତ ଖେଳୁଛନ୍ତି। ତ କ'ଣ କହିବ ଗଲା, ମାନେ ଆଜି କହିବାକୁ ଗଲେ 4000 ଚୋଟ ବାଜିଗଲା। ଆଉ ଛାଡ଼, କ'ଣ କରିବା, ଯେଉଁଟା ହେବାର ଥାଏ ସେଟା ହୁଏ। ଟିକେ ଭୁଲ ପାଇଁ, ମାନେ ଭୁଲ କ'ଣ, ନିଜ ଭୁଲ ପାଇଁ ଏଇଟା ହେଲା। ଆଉ ଏମିତି ହେବାର ନଥିଲା, ହେଇଗଲା, ତାକୁ ତ ଆଉ କିଛି କରିହେବନି। ଆଉ ଆସୁ ଆସୁ ତ ଘର ବାହାରେ ଲାଗିଯାଇଛି ଗାଡ଼ି, ବଡ଼ ଗାଡ଼ି। ଏଇ ଗାଡ଼ିଟା ଆମର, ମୋ ଘର ବାହାରେ ଠିଆ ହେଇଛି, ମୋ ନୁହଁ, ଏଇଟା ଜଣେ ଅଛନ୍ତି ସେ ଭାଇ ଡ୍ରାଇଭର, ସେ ନେଇକି ଆସନ୍ତି ଫଳ ଗାଡ଼ି। ଏଇଟା ଆକ୍ଚୁଆଲି ଫଳରେ ଲାଗିଛି ଗାଡ଼ିଟା। ଆଉ ବର୍ତ୍ତମାନ ତ ଏବେ ଛଟ୍ ଆସିଗଲା, ଛଟ୍ ପୂଜା ଅଛି କେତେ 5 ଆଉ 7 ଦିନ ବୋଧେ, 7 ଦିନ ନା 5 ଦିନ କି ମୋତେ ବି ମନେ ପଡ଼ୁନି। ତ ଏବେ ଛଟ୍ ଅଛି, ତ ଛଟ୍ ପାଇଁ ଏବେ ଚାଲିଛି ପ୍ରିପାରେସନ୍ ସବୁ ବିହାରୀମାନଙ୍କୁ। ଆଉ ଯେତିକି ମୋର ବିହାରୀ ଭାଇମାନେ, ମୋ ସାଙ୍ଗମାନେ ଯେତିକି ଜଣ ଦେଖୁଛନ୍ତି, ସମସ୍ତଙ୍କୁ ଛଟ୍ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। କାହିଁକି ମୁଁ ବି ବହୁତ ମାନେ ଛଟ୍ ପୂଜାକୁ। ମୁଁ ବିହାରୀ ନୁହଁ, ବଟ୍ ମୁଁ ରହି ଆସିଛି ତାଙ୍କ ସମ୍ମିଳନୀରେ, ମୁଁ ରହିଯାଇଛି ତାଙ୍କ ସହିତ, ମୁଁ ରହିଯାଇଛି, ସେଇଥିପାଇଁ ମୋତେ ଛଟ୍ ପୂଜା ବହୁତ ଭଲ ଲାଗେ। ମୁଁ ବାହାରେ ଠିଆ ହେଇଥିଲି ଗାଇସ୍, ତ ମିକିର ନିଦ ଭାଙ୍ଗିଗଲା। ସେ ଝରକାରୁ ମୋତେ ଡାକୁଛି, ଦେଖ, ସେ ଝରକାରୁ ମୋତେ ଡାକୁଛି ଏଇଠୁ। ଜଗିଛି, ଖାଲି ବୁଲିବ କହୁଛି, ଖାଲି ବୁଲିବ। ଚାଲ ତାକୁ ଟିକେ ବାହାରେ ବୁଲେଇବା। ଏବେ ଜଷ୍ଟ ମୁଁ ତାକୁ ବୁଲେଇଦେଲି ବାହାରେ। ଏମିତି ହବ। କାହିଁ ଯିବୁ? ହଁ, ମୁଇଁ ନାଇଁ ଯାଏ, ଯା, ମୁଇଁ ନାଇଁ ଯାଏ, ମୁଇଁ ପଲାମି ଘରକେ, ଯା, ମୁଇଁ ନାଇଁ ଯାଏ। କାଣା? ହୁଁ, କାଣା ହେଲା? ତା ଛଟପଟ ଛଟପଟ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ହୁଁ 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 ହଁ ହଁ, ଖାଲି ଏଇଟା ଧରିବାର ଦେରି ମୋତେ, ଏଇଟା ଧରିବି ଯେମିତି ସାଙ୍ଗେ ସାଙ୍ଗେ ତାର ଷ୍ଟାର୍ଟ। ଆଉ ଚାଲ ଆକୁ ଟିକେ ନେଇଯିବା ବାହାରେ, ଟିକେ ଠିଆ କରିବା, ଯିବା। ଚାଲ